ଭବାନୀପାଟଣା ମେଡିକାଲ କଲେଜରେ ନିଆଁ। ବିଳମ୍ବିତ ରାତିରେ ଏମ୍ସିଏଚ୍ କୋଠାର ଚତୁର୍ଥ ମହଲାରେ ଥିବା ସ୍ତ୍ରୀ ରୋଗ ପ୍ରସୂତି ବିଭାଗରେ ଅଗ୍ନିକାଣ୍ଡ। ତୁରନ୍ତ ରୋଗୀଙ୍କୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ଓଏସ୍ଆରଟିସି ବସ୍କୁ ପଛପଟୁ ଧକ୍କା ଦେଲା ଘରୋଇ ବସ୍। ଦୁଇ ବସ୍ର ଡ୍ରାଇଭରଙ୍କ ସମେତ ଏକାଧିକ ଆହତ। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି। ତଦନ୍ତ କରୁଛି କମିଶନରେଟ୍ ପୋଲିସ। ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ଥୋଇ ରାସ୍ତାରୋକ। ମୟୂରଭଞ୍ଜ କପ୍ତିପଦାରେ ପିଇବା ପାଣି ଏବଂ ରାସ୍ତା ସମସ୍ୟା ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତାରୋକ ଯୋଗୁଁ କପ୍ତିପଦା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି ଅନେକ ଗାଡ଼ି। ନାମିବିଆ ଚିତା ଜ୍ୱାଲାକୁ ଜନ୍ମ ଦେଲେ ତିନି ଶାବକ। ଜ୍ୱାଲା ଜନ୍ମ ଦେଲା ତିନି ଶାବକ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚିତା ଦେଲା ଖୁସି ଖବର। ସୋସିଆଲ ମିଡିଆ ଏକ୍ସରେ ଭିଜୁଆଲ ପୋଷ୍ଟ କରି ବନ୍ୟପ୍ରାଣୀ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆଜିଠୁ ସର୍ବସାଧାରଣ ଦର୍ଶନ। ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରୁ ମନ୍ଦିରକୁ ଛୁଟୁଛି ଭକ୍ତଙ୍କର ସୁଅ। ସକାଳ 7ରୁ ରାତି 10 ଯାଏଁ ଦର୍ଶନ ବ୍ୟବସ୍ଥା। ସକାଳ 6:30, 7 ଏବଂ ସନ୍ଧ୍ୟା 7:30ରେ ବିଶେଷ ଆଳତୀ। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ଆଖି ଝଲସିବା ଭଳି ଲେଜର ଶୋ ପ୍ରଦର୍ଶିତ ହେଲା ରାମ କାହାଣୀ। ଚିତ୍ତାକର୍ଷକ ଶୋକୁ ଉପଭୋଗ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ସାରା ଦେଶରେ ପାଳିତ ହେଲା ଦୀପାବଳି। ଆଲୋକିତ ହେଲା ଗାନ୍ଧୀ ସହର। ଜାନୁଆରୀ 31 ପର୍ଯ୍ୟନ୍ତ ଥଣ୍ଡାରେ ଲାଗିବନି ବ୍ରେକ୍। 25 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସହ କେତେକ ସ୍ଥାନରେ ଦେଖାଯିବ କୁହୁଡ଼ି। ଓଡ଼ିଶାକୁ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ଏବଂ ବର୍ଷା ସମ୍ଭାବନା। 26ରେ ବଦଳିବ ପାଗ। ଏବଂ ନେତାଜୀ ସୁଭାଷ ବୋଷଙ୍କର 127ତମ ଜୟନ୍ତୀ। କଟକ ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ବିଶେଷ ଆୟୋଜନ। ସେପଟେ ଦିଲ୍ଲୀରେ ପରାକ୍ରମ ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ମୋଦି। ଏପଟେ ପାଳିତ ହେଉଛି ବୀର